ବାମରାରେ ଆପଣଙ୍କର ରେଲ ରୋକ କରାହେଇଛି, ଆଉ ଯେଉଁଟାକି ତା'ର କୌଣସି ଟାଇମ୍ ସୀମା ରଖିନାହାନ୍ତି। ତାଙ୍କର କେତେ ଗୁଡ଼ାକ ଦାବି ଉପସ୍ଥାପନ ପାଇଁ ସେମାନେ ରେଲ ରୋକ କରୁଛନ୍ତି ରେଲ ପାଖରେ। ଆଉ ଯେପର୍ଯ୍ୟନ୍ତ ସେଠି ଯାତାୟାତ ନ କରାହେଇଛି ଆଉ ସୁଗମ ନ ହେଇଛି, ସେ ପର୍ଯ୍ୟନ୍ତ ଆମର ଗାଡ଼ି କିଛି ଯାଇପାରିବନି। ଯେମିତି ମୋ ପାଖରେ ସମଲେଶ୍ୱରୀ ଏକ୍ସପ୍ରେସ୍ ଆପଣଙ୍କର 6:40ରୁ ଆସି ଛିଡ଼ା ହେଇଛି, ଲୋକମାନେ ଅସୁବିଧା ଭୋଗ କରୁଛନ୍ତି।
ଆଉ ଗୋଟେ କଥା, ଯେଉଁ ଟ୍ରେନ୍ ଗୁଡ଼ା ଆସୁଛି, ଯେଉଁ ରାଜାରାଣୀ କୁହନ୍ତୁ ବା ତପସ୍ୱିନୀ କୁହନ୍ତୁ ବା ଆଉ ଅଲଗା ଟ୍ରେନ୍ ବି ବହୁତ ଅଛି, ସେଗୁଡ଼ା ବନ୍ଦ ହେଇକି ରହିଛି। ଯେଉଁମାନେ ଯାତ୍ରୀମାନେ ଯେଉଁମାନେ ଯିବା ପାଇଁ ଟିକେଟ୍ କରିଥିଲେ, ସେମାନେ କ'ଣ କେମିତି ତାଙ୍କୁ କେମିତି କ'ଣ କରିବେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ରେଲ ବିଭାଗରୁ କେତେ ଗୁଡ଼ା ଷ୍ଟେସନ ଏ ଟ୍ରେନ୍ର ଯେଉଁ ଡିକ୍ଲେୟାର କରାହେଇଛି କ୍ୟାନସଲ୍ ହେବ, ବାଦ ବାକି ଯେଉଁଗୁଡ଼ା ନ ହେଇଛି ବି କ୍ୟାନସଲ୍ ହେବ, ତାକୁ ରେଲ ମାନେ ଯାତ୍ରୀମାନେ ତା'ର ଟିକେଟ୍ କ୍ୟାନସଲ୍ କରିକି ତାଙ୍କର ପ୍ରାପ୍ୟ ଗ୍ରହଣ କରିବେ। ଆଉ ତ କିଛି ତା'ର ଅଲ୍ଟରନେଟିଭ୍ ନାହିଁ। ଯେପର୍ଯ୍ୟନ୍ତ ଏଇଟା ପବ୍ଲିକ୍ର ଗାଡ଼ି, ପବ୍ଲିକ୍ ରଖିଛନ୍ତି, ଆଉ କ'ଣ କରିବେ? ରେଲ ବିଭାଗ ତ ଗାଡ଼ି ଚଲାଇବା ପାଇଁ ସବୁବେଳେ ଜାଗ୍ରତ ହେଇ ରହିଛି। ଆମେ ବି ଏଠି ବସିଛୁ ରେଲ ଟ୍ରେନ୍ ଯାତାୟାତ କରିବା ପାଇଁ, କିନ୍ତୁ ଯେହେତୁ ପବ୍ଲିକ୍ ରଖିଛନ୍ତି ଗାଡ଼ିକି, ତ ଆଉ କ'ଣ କରାଯାଇପାରିବ?
ଏବେ କି କ'ଣ ମାନେ ପ୍ରଶାସନ, ଆପଣଙ୍କ ରେଲୱେ ପ୍ରଶାସନ ପକ୍ଷରୁ କ'ଣ ଷ୍ଟେପ୍ ନିଆଗଲାଣି କିଛି ନା?
ହଁ, ଯାଉଛନ୍ତି, ଆମର ଉଚ୍ଚ ଅଧିକାରୀମାନେ ସବୁ ଯାଉଛନ୍ତି ସେ ଜାଗାରେ ହେଇକି ତାଙ୍କର ଚାଲିଛି, କଥାବାର୍ତ୍ତା ଚାଲିଛି ତାଙ୍କ ସହିତ। କିଛି ଯଦି ତାର ସମାଧାନ ହେଇଯିବ, ତାହେଲେ ଗାଡ଼ି ଯାତାୟାତ ଶୁରୁ ହେଇଯିବ।
ରାଉରକେଲା ଯେତେବେଳେ ଆସିଲି, ଷ୍ଟେସନରେ ସେଠି ଡିକ୍ଲେୟାର କରୁଥିଲେ ଯେ ଇଣ୍ଟରସିଟିଟା ଯିବ 6:30, ଯେଉଁଟା 5:15 ଯିବା କଥା ଥିଲା, ସେଟାକୁ 7:30 ପର୍ଯ୍ୟନ୍ତ, 7:30 ଯିବ କହିକି ଆନାଉନ୍ସ କରୁଥିଲେ। ମୁଁ ତ ଭାବୁଛି ଯେ ରେଲୱେ ବାଲା ସମସ୍ତଙ୍କର ନଲେଜ ଥିଲା ଯେ ଆଜି ଏଇଭଳିଆ ବାମଡ଼ାରେ ଷ୍ଟ୍ରାଇକ୍ ରହୁଛି ଏବଂ ସେଇ ନଲେଜ ତାଙ୍କ ପାଖରେ ଥିଲା। ସେଠି ଆମକୁ କୌଣସି ପ୍ରକାର ଇଣ୍ଟିମେସନ୍ ନାହିଁ କି ଇନଫର୍ମେସନ୍ ନାହିଁ କି SMS କି ମେସେଜ୍ ଫେସେଜ୍ କିଛି ନାହିଁ। ଆମେ ଆସିକି ଏଠି ହଇରାଣ ହେଉଛୁ, ପ୍ରାୟ 2 ଘଣ୍ଟା 2.5 ଘଣ୍ଟା ହେଲା ଏଠି ବସିକି ହଇରାଣ ହେଉଛୁ। ଏଠି ମଧ୍ୟ କୌଣସି ପ୍ରକାର ଆନାଉନ୍ସ କରାହେଇନି ଯେ ଏଇ କାରଣ ପାଇଁ ହେଇଛି। ଏଠି ପହଞ୍ଚିଲା ପରେ ଘଣ୍ଟାଏ ପରେ ଆମେ ଜାଣିଲୁ ଯେ ବାମଡ଼ାରେ ଷ୍ଟ୍ରାଇକ୍ ହେଉଛି। ତେବେ ରେଲୱେ ଯେତେବେଳେ ଟିକଟ କରୁଛି ବା କ୍ୟାନସଲେସନ୍ ପାଇଁ ହେଉଛି, ସେମାନେ 5 ଦିନ ପୂର୍ବରୁ ଟିକଟ କ୍ୟାନସଲ୍ କଲେ କେତେ କଟିବ, 3 ଦିନ ପୂର୍ବରୁ କଲେ କେତେ କଟିବ, 8 ଘଣ୍ଟା ପୂର୍ବରୁ କଲେ କେତେ କଟିବ, 4 ଘଣ୍ଟା ପୂର୍ବରୁ କଲେ କେତେ କଟିବ, ସେସବୁ ତାଙ୍କ ପାଖରେ ରହୁଛି। ଆମେ ବର୍ତ୍ତମାନ ଆସିକି ଯେଉଁ ଏତେ ସମୟ ଏଠି ଡିଟେନ୍ ହେଲୁ, ୟା ଭରଣାଟା କିଏ ଦେବ? ସରକାରଙ୍କ ପାଖରେ ସମସ୍ତଙ୍କ ପାଖରେ ଏଇ ତ ଖବର ଅଛି। ଆମେ ପବ୍ଲିକ ଏତେ ହଇରାଣ ହେଉଛୁ ବର୍ତ୍ତମାନ, ଛୋଟ ଛୁଆ ନେଇକି ଆସିଛନ୍ତି, ଲଗେଜ ଅଛି, ଯେଉଁଟାକୁ ଆଭଏଡ଼ କରି ପାରିଥାନ୍ତେ।
ସିନିୟର ସିଟିଜେନ୍ ଅଛନ୍ତି ବି।
ଆଉ ସିନିୟର ସିଟିଜେନ୍ ମଧ୍ୟ ରହିଛନ୍ତି ଏଠି। ତେଣୁ ଏଇଭଳିଆ ଯେଉଁ ପ୍ରକାର ଆମେ ଏଇଠି ପାଣି ଟିକେ ନାହିଁ, ଖାଇବା ପିଇବା ବ୍ୟବସ୍ଥା ନାହିଁ, କିଛି ନାହିଁ, ଗୋଟେ ଏଠି ଉପରେ ପଡ଼ିକି ଆମେ ବର୍ତ୍ତମାନ ହଇରାଣ ହେଉଛୁ। ଏଇଟା ଯଦି ଇଣ୍ଟିମେସନ୍ ଆଗରୁ ହେଇଥାନ୍ତା, ତାହେଲେ ଆମେ ଅଲଗା କିଛି ବ୍ୟବସ୍ଥା କରିଥାନ୍ତୁ। ୟା କ୍ଷତିପୂରଣ ବି ରେଲୱେ ଯେମିତି ସବୁ ପାଇଁ କ୍ଷତିପୂରଣ ପବ୍ଲିକ ଠାରୁ ନେଉଛନ୍ତି, ପବ୍ଲିକ ମଧ୍ୟ ଏଇ କ୍ଷତିପୂରଣ ବାବଦରେ ରେଲୱେ ଦେବା ଦରକାର। ମୁଁ ପୁଣି ବର୍ତ୍ତମାନ ଗୋଟେ ଟିକଟ ରହିଛି ଯେ ମୁଁ ରିଟର୍ଣ୍ଣ ଆସିବାର ଥିଲା, ରାତିରେ ରିଟର୍ଣ୍ଣ ଆସିବା କଥା ଥିଲା, ସକାଳେ ମୁଁ କାମ ସାରିକି ରାତିରେ ରିଟର୍ଣ୍ଣ ଆସିବା କଥା। ସେଇ ଟିକଟ ବର୍ତ୍ତମାନ ଯଦି କ୍ୟାନସଲ୍ ହେବ, ତାହେଲେ କ୍ୟାନସଲେସନ୍ ଫିସ୍ଟା ଦେବ କିଏ? ରେଲୱେ ଭରିବ ନା ମୁଁ ଭରିବି? ତ କମସେ କମ୍ ସରକାର ପାଖରେ ଏଇ ଖବର ପହଞ୍ଚିବା ଦରକାର ଆଉ ତା ପାଇଁ ପଦକ୍ଷେପ ନେବା ଉଚିତ।
ट्रेन सुबह 6 बजे से राजगांगपुर स्टेशन पे खड़ी है और सुन रहा हूँ कि बामरा में कोई ब्लॉकेड हुआ है लोगों का, उनकी कोई डिमांड्स है। तो ऑफिसरों को चाहिए, जो भी अथॉरिटीज़ हैं उनको चाहिए कि इमीडिएट इसका सोल्यूशन निकालें। और ये जो ट्रेन में इतने पैसेंजर्स लोग हैं जो इतनी तकलीफ़ पा रहे हैं, सुबह 6 बजे से यहाँ पर कोई भी फैसिलिटी नहीं है, खाने पीने में सब तकलीफ हो रही है और दूर दूर के पैसेंजर्स हैं, बच्चे हैं, बहुत से सीनियर सिटीजन्स भी हैं इस ट्रेन में, कुछ बीमार लोग भी हैं, कुछ पेशेंट्स भी हैं। इन सब का ख्याल रखते हुए ऑफिसरों को चाहिए, जो भी अथॉरिटीज़ कंसर्न हैं, इमीडिएट इसका सोल्यूशन निकालें और गाड़ी को आगे बढ़ने दें। और जो भी लीडर्स हैं वहाँ, जो लोग ब्लॉकेड कर रखे हैं, उनको भी ये रिक्वेस्ट है कि लोगों की सुविधाओं का ख्याल रखते हुए इमीडिएट उस ब्लॉकेड को हटाएं और आपकी जो मांगे हैं वो अथॉरिटीज़ के सामने आप लोग प्रस्तुत करें। लेकिन अगर आप लोग ब्लॉक करते हैं तो ये पब्लिक के लिए बहुत नुकसानदायी भी है और बहुत तकलीफ भी है।
ହାବଡ଼ାରୁ ଆସିଛୁ ଆଉ ଟିଟଲାଗଡ଼ ଯାଉଛୁ।
ଏଠି କେତେ ସମୟ, 3 ଘଣ୍ଟା ପ୍ରାୟ ହେଲାଣି ଆପଣ ରହିଛନ୍ତି?
ହଁ, 3 ଘଣ୍ଟା ହେଲା।
ତ କେମିତି ଫିଲ୍ କରୁଛନ୍ତି ଏବେ?
ବହୁତ ଅସୁବିଧା। ରାଜଗାଙ୍ଗପୁର ଷ୍ଟେସନଟା ବହୁତ ଛୋଟ ଷ୍ଟେସନ ଆଉ ଏଠି ଖାଇବା ପିଇବା ପାଇଁ କିଛି ମିଳୁନି। ଆଉ ଛୋଟ ଛୁଆମାନେ ଅଛନ୍ତି, ପେସେଣ୍ଟ ଅଛନ୍ତି, ଆଉ ପ୍ରୋବ୍ଲେମ୍, ବହୁତ ପ୍ରୋବ୍ଲେମ୍ ହେଉଛି। ଖାଇବା ପିଇବା ପାଇଁ କିଛି ମିଳୁନି, ଆଉ ହଇରାଣ, ବହୁତ ହଇରାଣ ହେଲୁଣି।
ତ ଏବେ କେତେ କେମିତି ଆଶା ରଖିଛନ୍ତି ଯେ କେବେ କେତେବେଳେ ଟ୍ରେନ୍ ଚାଲିବ?
କେଜାଣି କେତେବେଳେ ଚାଲିବ, କ'ଣ 1ଟାରେ କହୁଛନ୍ତି, କ'ଣ ହେବ କେଜାଣି, ଏପର୍ଯ୍ୟନ୍ତ କିଛି ଜଣାପଡ଼ୁନି।